ଆରମ୍ଭ କରିଥିବା ସିରିଜକୁ ଆଗକୁ ନେବାକୁ ଯାଇ ଆଲୋଚନା କରିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ମିଥୁନ ରାଶିରେ ବୁଧ ବସିଛି ଏବଂ ତା ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ ଆଜି ଆମେ ଜାଣିବା କି ତାଙ୍କର ସବୁ ଦୃଷ୍ଟିଫଳ ସବୁ କଣ ରହିବ। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ତ ଆମେ ଡିଟେଲ୍ସରେ ଜାଣିବା କି ଯଦି ଆପଣମାନଙ୍କ ମିଥୁନ ରାଶିରେ ବୁଧ ବସିଛି ଏବଂ ସେହି ବୁଧ ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟିଫଳ ସବୁ କଣ ରହିବ। ତା ପୂର୍ବରୁ ସ୍ୱପ୍ନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ମିଥୁନ ରାଶିରେ ବୁଧ ବସିଛି ଏବଂ ସେହି ବୁଧ ପ୍ରତି ରବିର ଦୃଷ୍ଟି ପଡୁଛି, ଆପଣମାନଙ୍କ ମିଥୁନ ରାଶିରେ ବୁଧ ଗ୍ରହ ବସିଛି ଏବଂ ସେହି ବୁଧ ଗ୍ରହ ପ୍ରତି ରବି ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ସତ୍ୟବାନ ହବ ଏବଂ ରାଜାଙ୍କ ଦ୍ୱାରା ସମ୍ମାନିତ ମଧ୍ୟ ହବ, ଚାରୁ ଲୀଳା ବିଳାସୀ ମଧ୍ୟ ହବ, ତା ସହିତ ସୁନ୍ଦର ମଧ୍ୟ ହବ ଏବଂ କ୍ଷୀଣ ମଧ୍ୟ ହବ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ମିଥୁନ ରାଶିରେ ବୁଧ ଗ୍ରହ ବସିଛି ଏବଂ ସେହି ବୁଧ ଗ୍ରହ ପ୍ରତି ଚନ୍ଦ୍ରମା ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ବହୁଭାଷୀ ହବ। ବହୁଭାଷୀ ହେଲେ ମଧ୍ୟ ସେ ବହୁଭାଷୀ ମାନେ ବହୁତ କଥା କହିବ, କିନ୍ତୁ ସେ ଉତ୍ତମ ଭାଷୀ ହବ। ଯାହା ବି କହିବ ଉତ୍ତମ କଥା କହିବ। ତା ସହିତ ସେ ବ୍ୟକ୍ତି ରାଜାଙ୍କ ଅନୁଗ୍ରହ ପ୍ରାପ୍ତ କରିବ ଏବଂ କଳି କଜିଆ ପ୍ରତି ପ୍ରୀତି ରଖିବ, ଝଗଡା ଝାଣ୍ଟି କରିବାକୁ ଭଲ ପାଇବ। ଏବଂ ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ମିଥୁନ ରାଶିରେ ବୁଧ ଅଛି ଏବଂ ତା ପ୍ରତି ମଙ୍ଗଳ ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ରାଜକାର୍ଯ୍ୟରେ ତତ୍ପର ହବ। ତା ସହିତ ସେ କୁଟିଳ ମନା ହବ, ତା ମନ ଭିତରେ କୁଟିଳତା ରହିପାରେ। ତା ସହିତ ସେ ବ୍ୟକ୍ତି କଳା ଜ୍ଞାନଯୁକ୍ତ ହବ ଏବଂ ପ୍ରସନ୍ନ ଶରୀର ଯୁକ୍ତ ହବ ଏବଂ ସେ ବ୍ୟକ୍ତି ଜନପ୍ରିୟ ହୋଇଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ମିଥୁନ ରାଶିରେ ବୁଧ ଅଛି ଏବଂ ତା ପ୍ରତି ଆପଣମାନଙ୍କ ବୃହସ୍ପତିର ଦୃଷ୍ଟି ପଡୁଛି, ତାହେଲେ ଆପଣମାନେ ଜାଣିବେ କି ସେପରି ବ୍ୟକ୍ତି ବହୁ ଧନ ଯୁକ୍ତ ଏବଂ ସାମର୍ଥ୍ୟ ଯୁକ୍ତ ହବ। ତା ସହିତ ରାଜପଦ ମାନେ ରାଜମାନ୍ୟ ପଦ ପ୍ରାପ୍ତ କରିବ ଏବଂ ପୁତ୍ର ମଧ୍ୟ ପ୍ରାପ୍ତ କରିବ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ମିଥୁନ ରାଶିରେ ବୁଧ ଅଛି ଏବଂ ତା ପ୍ରତି ଶୁକ୍ରର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ରାଜଦୂତ ହୁଏ, ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତ କରେ ଏବଂ ସିଦ୍ଧି କ୍ରିୟାର ବିଧି ତାକୁ ଜଣାଥାଏ। ତା ସହିତ ବେଶ୍ୟାସକ୍ତ ମଧ୍ୟ ଏପରି ବ୍ୟକ୍ତି ହୋଇଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ମିଥୁନ ରାଶିରେ ବୁଧ ଅଛି ଏବଂ ତା ପ୍ରତି ଶନିର ଦୃଷ୍ଟି ପଡୁଛି, ତାହେଲେ ସେପରି ବ୍ୟକ୍ତିର କାର୍ଯ୍ୟ ସିଦ୍ଧ ହୋଇଥାଏ। ତା ସହିତ ସେପରି ବ୍ୟକ୍ତି ବିନୟୀ ହୋଇଥାଏ। ତା ସହିତ ବସ୍ତ୍ର ଆଭୂଷଣ ଯୁକ୍ତ ହୋଇଥାଏ। ତା ସହିତ ସେ ଉଚ୍ଚ ସହବାସ କରେ। ଏ ତ ଥିଲା ଯଦି ଆପଣମାନେ ଦେଖନ୍ତି କି ମିଥୁନ ରାଶିରେ ଆପଣମାନଙ୍କ ବୁଧ ଅଛି ଏବଂ ତା ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାର ଫଳ ସବୁ କଣ ହବ। ଆଶା କରୁଛି କି ମୁଁ ଯୋଉ କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।